ଗତ ମଙ୍ଗଳବାର ଦିନ ସିବିଏସ୍ଇ ପରୀକ୍ଷାର +2 ଏବଂ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି। ସିବିଏସ୍ଇ କୋର୍ସର ମାଟ୍ରିକ ରେଜଲ୍ଟରେ ଝିଅମାନଙ୍କର ଫଳାଫଳ ଯଦି ଆମେ ଦେଖିବା, ପୁଅମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ରହିଛି। ସେ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଭାପୁର ବ୍ଲକର ବାଇଗିଣିଆ ପଞ୍ଚାୟତ ଧଳାବନ୍ଧ ଗ୍ରାମର ଅର୍ପିତା ମହାପାତ୍ର, ଯିଏକି ଭାପୁର ବ୍ଲକର ଟପର ଭାବରେ ପ୍ରମାଣିତ ହୋଇଛନ୍ତି ଏବଂ 94.8% ରଖିକି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସିଧାସଳଖ ଆମେ ଯିବା, ସେ ଅର୍ପିତା ମହାପାତ୍ର ଯିଏକି ଏ ମାଟ୍ରିକ ବ୍ଲକ ଟପର ହେଇଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା କିଭଳି ଭାବରେ ତାଙ୍କର ଯେଉଁ ପରୀକ୍ଷାରେ ତାଙ୍କର ସଫଳ ଅର୍ଜନ କରିଛନ୍ତି, କେତେ ସମୟ ପାଠ ପଢ଼ୁଥିଲେ ଏବଂ ଆଗକୁ ତାଙ୍କର କ'ଣ ଲକ୍ଷ୍ୟ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କର ପରିଚୟ ଚାହିଁବି।
ମୋ ନାଁ ଅର୍ପିତା ମହାପାତ୍ର and I scored 94.8% in the CBSE class 10 board exam.
ଆଉ ଯଦି କହିବା, 94.8% ରଖିବା ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଏବଂ ବାପା ମାଆଙ୍କ ପାଇଁ ମଧ୍ୟ ନିଜ ଗର୍ବ ଆଣିଛନ୍ତି। ଆଉ କେମିତି କ'ଣ ପାଠ ପଢ଼ାର କେମିତି କ'ଣ ରହିଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ସ୍କୁଲରେ ବହୁତ ସପୋର୍ଟ କରନ୍ତି। ମାନେ ଯାହା ବି ଡାଉଟ୍ ହୁଏ, ଯାହା ବି, ତ ବିନା କୋଚିଂରେ ବି ବହୁତ ମାର୍କ ରଖି ହେବ। ଆଉ ସ୍କୁଲରେ ଯଦି ଭଲସେ ପଢ଼ଉଥିବେ, ଆଉ ତ ଦରକାର ନାହିଁ କୋଚିଂ ଯେମିତି। ଆଉ ମାନେ ବହୁତ ଭଲ ପଢ଼ାନ୍ତି। ଆଉ ମୁଁ 5 to 6 hours per day ମୁଁ ହାର୍ଡ଼ୱାର୍କ କରେ ଆଉ ନିଜେ ନିଜେ ପଢ଼ୁଥିଲି, ସେଥିପାଇଁ ଏତିକି ପରସେଣ୍ଟ ରହିଲା। ଆଉ ଟିକେ ଏକ୍ସପେକ୍ଟେସନ୍ସ ଥିଲା, ଆଉ 2% ରହିଥାନ୍ତା। ଆଉ ଯେତିକି ଅଛି ଭଲ ଅଛି।
ଆଚ୍ଛା, ଆଉ ଯେଉଁ 2% ରହିବା ପାଇଁ ଆପଣଙ୍କ ଗୋଟେ ଚିନ୍ତାଧାରା ରହିଥିଲା ଏବଂ ଅଧିକ ମାର୍କ ରଖିବା ପାଇଁ ମଧ୍ୟ ମନରେ ଗୋଟେ ଆଶା ଥିଲା, ଏମିତି କେଉଁ ବିଷୟରେ ଆପଣଙ୍କର କମି ରହିଗଲା, ଯାହାଫଳରେ କି ଆପଣଙ୍କ ମାଇନସ୍ ହେଇଗଲା?
ମୋର ଟିକେ ମ୍ୟାଥମେଟିକ୍ସରେ ଟିକେ କମିଗଲା, ସେଥିପାଇଁ ଟିକେ ପରସେଣ୍ଟେଜ କମିଗଲା। ଆଉ ଇଂଲିଶରେ ଠିକ୍ଠାକ୍ ଥିଲା, ମ୍ୟାଥରେ ଟିକେ କମିଗଲା ବୋଲି ଟିକେ ପରସେଣ୍ଟେଜ ଡାଉନ୍ ହେଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଯଦି କହିବା, ଆପଣଙ୍କର ଛୋଟ ଭାଇ ବା ଭଉଣୀ ମଧ୍ୟ ରହିଛନ୍ତି, ତାଙ୍କୁ କେମିତି ପ୍ରେରଣା ଦେବେ, କେମିତି ସେମାନେ ପୁଣି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ସେମାନେ ଫାର୍ଷ୍ଟ ଏନସିଇଆରଟିକୁ ବହୁତ ଭଲସେ ପଢ଼ିବା ଦରକାର ଆଉ ସେଲ୍ଫ ଷ୍ଟଡି ଆରକୁ ଟିକେ ଅଧିକ କରିବା ଦରକାର। ମାନେ ଯେତିକି ସମୟ ପଢ଼ୁଛନ୍ତି, ପୁରା କନସେନ୍ଟ୍ରେସନ୍ ସହିତ ପଢ଼ିବା ଦରକାର। ମାନେ ଏହା ନାହିଁ କି 12-13 ଘଣ୍ଟା ଯାଇକି ପଢ଼ିଲେ ହେବ, ଏମିତି କିଛି ନାହିଁ। ଅଳ୍ପ କିଛି ସମୟ, ମାନେ ଯେତିକି ବି ପଢ଼ୁଛନ୍ତି, ପୁରା କନସେନ୍ଟ୍ରେସନ୍ ସହିତ ଫୋକସ୍ ଦେଇକି ପଢ଼ିଲେ ହେଇପାରିବ।
ଆଚ୍ଛା, ଆଗକୁ ପାଠ ପଢ଼ିବାର କ'ଣ କେଉଁ ଲକ୍ଷ୍ୟ ରହିଛି, କ'ଣ ପାଠ ପଢ଼ିବେ?
ଆଗକୁ ଆଇଏଏସ୍ ଅଫିସର ହେବାକୁ ଭାବିଛି, ମାନେ ଇଚ୍ଛା କରିଛି, ତ ତା ଅନୁସାରେ ପଢ଼ିବି।
ନିଶ୍ଚିତ ଭାବରେ ଯଦି କହିବା, ସିଧାସଳଖ ଆମ ସାଙ୍ଗରେ ପ୍ରତିକ୍ରିୟା ରଖୁଥିଲେ ଅର୍ପିତା ମହାପାତ୍ର, ଯିଏକି ଭାପୁର ବ୍ଲକର ଟପର ହେଇଛନ୍ତି ଏବଂ 94.8% ମାର୍କ ରଖିଛନ୍ତି। ଏବଂ ଆଲୋଚନା କରିବା, ତାଙ୍କ ସାଙ୍ଗରେ ତାଙ୍କ ମା ରହିଛନ୍ତି। ତାଙ୍କ ମା ଏଥିପାଇଁ କେତେ ଗର୍ବିତ, ବାପା ମଧ୍ୟ ରହିଛନ୍ତି, କେତେ ଗର୍ବିତ, ସିଧାସଳଖ ଆମେ ଆଲୋଚନା କରିବା। ଝିଅ ରଖିଛି 94.8% ଏବଂ ଭାପୁର ବ୍ଲକର ଟପର ହେଇଛନ୍ତି, ଆପଣ କେତେ ଗର୍ବିତ?
ବହୁତ ଖୁସି, ବହୁତ ଖୁସି ଅଛି। ଆଉ ଏତିକି କହିବି ଯେ ସେ ତା ହାର୍ଡ଼ୱାର୍କ କରିଛି, ବହୁତ ହାର୍ଡ଼ୱାର୍କ କରିଛି, ସେଇଥିପାଇଁ ସେ ତାର ଫଳ ପାଇଲା। ସେଥିପାଇଁ ବି ବହୁତ ସପୋର୍ଟିଂ କରିଛୁ, ଆମ ଫ୍ୟାମିଲି ବହୁତ ସପୋର୍ଟିଂ କରୁଛୁ। ତା ଜେଜେ ଆଉ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ବହୁତ ଅଛି। ଆଉ ତାଙ୍କ ସ୍କୁଲ ମ୍ୟାମ୍ ମାନେ ବହୁତ ସପୋର୍ଟିଂ କରୁଛନ୍ତି। ଯେତେବେଳେ ବି ପଚାରିଲେ ବି ଫୋନରେ, ସେ ନିହାତି ତାଙ୍କୁ ଆନ୍ସର ଯାହା ବି କହିଦେବେ। ଆଉ ତାର ଟ୍ୟୁସନ୍ ତ କରିନି, କିନ୍ତୁ ଯେଉଁ ଟ୍ୟୁସନ୍ ସାର୍ଙ୍କୁ ବି ମଧ୍ୟ କହିଲେ, ସେ ବି ଜଣେ ସୁଧୀର ସାର୍ ଆଉ ତାର ଜଣେ ଚାଇଲ୍ଡହୁଡ଼ ଯେଉଁ ଅଛନ୍ତି ଟିଚର୍ ଜଣେ ସନ୍ତୋଷ ସାର୍, ସିଏ ମଧ୍ୟ ଯେତେବେଳେ କହିଲେ ବି ସେ ମଧ୍ୟ ଯାହା ବୁଝେଇ ଦିଅନ୍ତି ଫୋନରେ।
ଯଦି କହିବା, ଝିଅ ବର୍ତ୍ତମାନ 94% ମାର୍କ ରଖିକି ବର୍ତ୍ତମାନ ମାଟ୍ରିକ ସିବିଏସ୍ଇ ପରୀକ୍ଷା ପାସ୍ କରିଛନ୍ତି। ଆଗକୁ ଭବିଷ୍ୟତ ଆଗକୁ ଲକ୍ଷ୍ୟ ରଖିଛନ୍ତି ଆଇଏଏସ୍ ପରୀକ୍ଷା ଦେବେ ଏବଂ ଆଇଏଏସ୍ ମଧ୍ୟ ଟପର ହେବେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ସିଏ ତ ଯାହା ବି ମାନେ ଇଚ୍ଛା କରେ, ସେଇଟା ନିହାତି ସେ କରିକି ଦେଖେଇ ଦିଏ। ପ୍ରଥମେ ତ +2 ସାଇନ୍ସ କରିବ, ତାପରେ ତାର ଇଚ୍ଛା ଅଛି ମାନେ ସେ ନିହାତି କରିକି ଦେଖେଇବ ବୋଲି ଆଶା ଅଛି।
ଝିଅର ଏଇ ପ୍ରେରଣା ପାଇଁ ଆପଣ ତାଙ୍କୁ କ'ଣ ଉପଦେଶ ଦେବେ?
ସେ ଯେମିତି ବି ହାର୍ଡ଼ୱାର୍କ କରେ, ସେମିତି କରୁଥିଲା, ସେମିତି ବି କଲେ ନିହାତି ସେ ତାର ଫଳ ପାଇବ। ଆଉ ସେମିତି ବି ମଧ୍ୟ ସ୍କୁଲରେ ଯେମିତି ନାଁ ରଖିଛି, ସେମିତି ଗାଁର ବି ନାଁ ରଖୁ, ପରିବାର ନାଁ ରଖୁ, ଏତିକି ଚାହୁଁଛି।
ଅର୍ପିତା ମହାପାତ୍ରଙ୍କର ମାଙ୍କର ପ୍ରତିକ୍ରିୟା, ଆଖି ଛଳଛଳ କରୁଛନ୍ତି ଏବଂ ଏଇ ଯେଉଁ ଆଖି ଛଳଛଳ ହେଇଛି, କେବଳ ମାନେ ଏଇଟା ଆନନ୍ଦ ଅଶ୍ରୁ ବୋଲି ଆମେ କହିବା। ଝିଅର ଏ କୃତକାର୍ଯ୍ୟ ପଛରେ ଏ ମାଙ୍କର ଆନନ୍ଦ, ସେଥିପାଇଁ ଆନନ୍ଦରେ ବିଭୋର ହେଇ ଅଶ୍ରୁ ଛଳଛଳ ହେଇଛି ନୟନ। କିନ୍ତୁ ତଥାପି ଝିଅଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି। ଝିଅଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆଇଏଏସ୍ ପରୀକ୍ଷା ଦେବେ ଏବଂ ଆଇଏଏସ୍ ମଧ୍ୟ ଟପର ହେବେ। ଆଲୋଚନା କରିବା ତାଙ୍କର ବାପାଙ୍କ ସହିତ। ଆଜ୍ଞା, ଝିଅର ଏ କୃତକାର୍ଯ୍ୟ ପଛରେ କ'ଣ ଆପଣ ତାକୁ ସନ୍ଦେଶ ଦେବେ?
ଆଗରୁ ଯେତିକି ଦିନ ହେଲା ପଢ଼ିଲାଣି, ଯେବେଠୁ ଆଦର୍ଶ ସ୍କୁଲରେ ସେ ପାଠ ପଢ଼ିଲାଣି, ମୋର ଇଚ୍ଛା ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେ ଟପର ହେବା ପାଇଁ। ବଟ୍ ସରି, ତାର 10-15 ମାର୍କ କମିଗଲା ବୋଲି ସେ ନୟାଗଡ଼ ଟପର ହେଇପାରିଲାନି। ତା ପୂର୍ବରୁ ବି ନୟାଗଡ଼ରେ ଏକ୍ଜାମ୍ ହେଇଥିଲା, କ'ଣ ସେଇଟା ଆମର ଫଲୋଅପ୍ ଏକ୍ଜାମ୍ ଥିଲା, ଯେଉଁଟାକି ସେ ଟପର ହେଇଥିଲା। ମୁଁ ଚାହୁଁଥିଲି ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଟପର ହେବା ପାଇଁ। ଯାହା ବି ହଉ, ଆମ ବ୍ଲକରେ ଯେହେତୁ ସେ ନମ୍ବର ୱାନ୍ ହେଇଛି, ତା ପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଗର୍ବ ଅନୁଭବ କରୁଛି। ତା ପାଇଁ ମୋ ବାପା ଆଜି ଚାଲିଯାଇଛନ୍ତି, ଯାହା ପାଇଁ ତାଙ୍କ ପ୍ରେରଣା ହିଁ ଆଜିକା ଡେଟ୍ରେ ସେ ଟପର ହେବା ପାଇଁ।
ନିଶ୍ଚିତ ଭାବରେ ଯଦି କହିବା, ପ୍ରକୃତରେ ପରିବାରର ସମସ୍ତ ସଦସ୍ୟ ଅର୍ପିତାଙ୍କର ଏ କୃତକାର୍ଯ୍ୟ ପଛରେ ସମସ୍ତଙ୍କର ଆନନ୍ଦ ରହିଛି ଏବଂ ସେ ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ କରନ୍ତୁ। ତାଙ୍କର ଆଗାମୀ ଯେଉଁ ଲକ୍ଷ୍ୟ ରହିଛି, ଆଇଏଏସ୍ ଭାବରେ ପରୀକ୍ଷା ଦେବେ ଏବଂ ଆଇଏଏସ୍ ଟପର ହେବେ। ଏଇ ଟପର ଆଶାକୁ ନିଶ୍ଚିତ ଭଗବାନ ନିଶ୍ଚିତ ଭାବେ ପୂରଣ କରିବେ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।